ନୈତିକତାର ପ୍ରେରଣା କେଉଁଠୁ ମିଳେ? ଆଜିର ସମାଜରେ ବ୍ୟାପ୍ତ ଅନୈତିକ କର୍ମ, ବ୍ୟଭିଚାର ଆଦି ପାଇଁ ଧାର୍ମିକ ବ୍ୟକ୍ତିମାନେ କହୁଛନ୍ତି, ଏଗୁଡ଼ିକ ଘଟୁଛି କେବଳ କିଛି ନଷ୍ଟ ଚରିତ୍ର ଲୋକମାନଙ୍କ ଯୋଗୁଁ। ସେମାନେ ହିନ୍ଦୁ ଧର୍ମଶାସ୍ତ୍ରକୁ ମାନୁନାହାନ୍ତି, ଆଧ୍ୟାତ୍ମିକ ଚିନ୍ତନଠାରୁ ଦୂରେଇ ରହୁଛନ୍ତି। ସେଥିପାଇଁ ସେମାନଙ୍କ ଭିତରେ ନୈତିକତାର ବିକାଶ ହୋଇପାରୁନାହିଁ। ସେମାନଙ୍କର ଏହି ମତ ସହ ଆମେ ସମ୍ପୂର୍ଣ୍ଣ ଭାବେ ସହମତ ହୋଇପାରୁନାହୁଁ। ଏହା ସତ କଥା ଯେ ଅନୈତିକ ପ୍ରବୃତ୍ତି ହିଁ ମଣିଷର ଚରିତ୍ରକୁ ନଷ୍ଟ କରିଦିଏ, କିନ୍ତୁ ଆଧ୍ୟାତ୍ମିକ ଚିନ୍ତନ ହିଁ ମଣିଷ ଭିତରେ ନୈତିକତା ଜାଗ୍ରତ କରିବା ପାଇଁ ଏକମାତ୍ର ଉପାୟ, ଏହା ସତ ନୁହେଁ। ଧର୍ମଶାସ୍ତ୍ର ନ ପଢ଼ି ଆଧ୍ୟାତ୍ମିକ ଚିନ୍ତନ ବିନା ବି ମଣିଷ ଏକ ସତ୍ ଚରିତ୍ର, ନିଷ୍ଠାବାନ, ନୀତିବାନ, ଦୟାବାନ ବ୍ୟକ୍ତି ହୋଇପାରେ। ନୈତିକତା ସହିତ ଆଧ୍ୟାତ୍ମବାଦର କୌଣସି ସିଧା ସମ୍ବନ୍ଧ ନାହିଁ। ଏଇଠି ପ୍ରଶ୍ନ ଉଠୁଛି, ସତରେ କ'ଣ ଧର୍ମଶାସ୍ତ୍ରଗୁଡ଼ିକରେ ଅନୈତିକ କର୍ମ ଏବଂ ବ୍ୟଭିଚାର ଆଦିର ପ୍ରସଙ୍ଗ ଆଦୌ ନାହିଁ? ଅଧିକାଂଶ ଗ୍ରନ୍ଥରେ ନିହାତି ଅଶୋଭନୀୟ ଅନ୍ୟାୟ ଓ ହିଂସାର କାହାଣୀ ଭର୍ତ୍ତି ହୋଇଛି କାହିଁକି? ସେମାନେ ଯୁକ୍ତି ଛଳରେ କୁହନ୍ତି, ହୁଏତ ନାହିଁ, ମୂଳ ଧର୍ମଗ୍ରନ୍ଥମାନଙ୍କରେ ଉଲ୍ଲେଖ ଥିବା କିଛି ପ୍ରସଙ୍ଗକୁ କିଛି ଲୋକ ଠିକ୍ ଭାବେ ବୁଝି ନ ପାରି ଅନର୍ଥ କରି ଲେଖିଦେଉଥିବାରୁ ପ୍ରସଙ୍ଗଗୁଡ଼ିକ ଅସଙ୍ଗତ ଲାଗୁଛି। ଇତିହାସ ପୃଷ୍ଠାରୁ ନିମ୍ନଲିଖିତ ଘଟଣାଟି ଦ୍ରଷ୍ଟବ୍ୟ। ସମ୍ରାଟ ଆକବର ଯୋଧାବାଈଙ୍କୁ ବିବାହ କଲାପରେ ହିନ୍ଦୁଧର୍ମ ଓ ହିନ୍ଦୁ ଶାସ୍ତ୍ରଗୁଡ଼ିକୁ ଯଥୋଚିତ ସମ୍ମାନ ଦେଉଥିଲେ। ହିନ୍ଦୁଧର୍ମର ମହାକାବ୍ୟ ଗ୍ରନ୍ଥ ମହାଭାରତ ସମ୍ପର୍କରେ ହିନ୍ଦୁ ପଣ୍ଡିତମାନଙ୍କଠାରୁ ପ୍ରଶଂସା ଶୁଣି ରାଜା ରାଜଦରବାରର ଫରାସୀ ପଣ୍ଡିତମାନଙ୍କୁ ଆଦେଶ ଦେଲେ, ସମ୍ପୂର୍ଣ୍ଣ ମହାଭାରତ ଗ୍ରନ୍ଥକୁ ପଢ଼ି ଫରାସୀ ଭାଷାରେ ଅନୁବାଦ କରାଯାଉ। କିଛିଦିନ ପରେ ରାଜା ସେହି ପଣ୍ଡିତମାନଙ୍କୁ ଡାକି ମହାଭାରତର ଅନୁବାଦ ସମ୍ପର୍କରେ ଜାଣିବାକୁ ଚାହିଁଲେ। ରାଜା ପ୍ରଶ୍ନ କଲେ, ମହାଭାରତରେ ଲିଖିତ ବିଷୟବସ୍ତୁ କେମିତି ଲାଗୁଛି? ପଣ୍ଡିତମାନେ ଡରି ଡରି ଉତ୍ତର ଦେଲେ, କ୍ଷମା କରିବେ ମହାରାଜ, ବାକି ସବୁ ତ ଠିକ୍ ଅଛି, କିନ୍ତୁ ଏହି ଗ୍ରନ୍ଥର ଅନେକ ମହାନାୟକ ଓ ନାୟକମାନେ କେହି ବି ହଲାଲଜାଦା ବା ବୈଧ ସନ୍ତାନ ନୁହନ୍ତି। ସମସ୍ତେ ଅପ୍ରାକୃତିକ ଓ ଅବୈଧ ରୂପେ ଜନ୍ମଗ୍ରହଣ କରିଛନ୍ତି। ଫରାସୀ ବିଦ୍ୱାନଙ୍କର ଉପରୋକ୍ତ ମନ୍ତବ୍ୟ ମିଛ ବି ନୁହେଁ। କାରଣ ମହାଭାରତର ଅଧିକାଂଶ ଚରିତ୍ର ନିୟୋଗ ପ୍ରଥାର ସାମାଜିକ ପ୍ରଚଳନ ଯୋଗୁଁ ଜନ୍ମ ହୋଇଛନ୍ତି କିମ୍ବା ସ୍ୱଚ୍ଛନ୍ଦ ବଳାତ୍କାର ଯୋଗୁଁ ଜନ୍ମ ହୋଇଛନ୍ତି। ଧୃତରାଷ୍ଟ୍ର, ପାଣ୍ଡୁ ଏବଂ ବିଦୁର ତିନି ଭାଇ ବିଚିତ୍ରବୀର୍ଯ୍ୟଙ୍କ ସ୍ତ୍ରୀ ଓ ବ୍ୟାସଙ୍କ ଔରସରୁ ଜନ୍ମ ହୋଇଛନ୍ତି। ଅନ୍ଧ ଧୃତରାଷ୍ଟ୍ରଙ୍କ 100 ପୁତ୍ର ପ୍ରାକୃତିକ ଭାବେ ଜନ୍ମ ହୋଇନାହାନ୍ତି। ରାଣୀ ଗାନ୍ଧାରୀ ଅସନ୍ତୁଷ୍ଟ ହୋଇ ନିଜ ଗର୍ଭକୁ ଆଘାତ କରି ଗୋଟିଏ ପିଣ୍ଡ ଆକାରରେ ଯୋନି ମାର୍ଗରେ ବାହାରକୁ ଫିଙ୍ଗି ଦେଇଥିଲେ। ଆଘାତ ପାଇ ପିଣ୍ଡ ଭିତରେ ଥିବା ଶିଶୁଟି ଖଣ୍ଡ ଖଣ୍ଡ ହୋଇଗଲା। ଏହିଭଳି ଜଟିଳ ପରିସ୍ଥିତିର ସମାଧାନ ପାଇଁ ବ୍ୟାସଙ୍କୁ ଡାକରା ପଡ଼ିଲା। ବ୍ୟାସ 101 ପାତ୍ରରେ ଗୋଟିଏ ଲେଖାଏଁ ଖଣ୍ଡକୁ ସୁରକ୍ଷିତ କଲେ। ସେମାନଙ୍କ ମଧ୍ୟରୁ 100 ପୁତ୍ର ଏବଂ ଗୋଟିଏ କନ୍ୟା ଜାତ ହେଲେ। କେତେ ସମୟରେ ଓ କିଭଳି ପ୍ରକ୍ରିୟାରେ ସେମାନେ ଜନ୍ମ ହେଲେ, ତାହା କୌଣସି ପୃଷ୍ଠାରେ ଲେଖା ହୋଇନାହିଁ। କନ୍ୟାଟିର ନାମ ଥିଲା ଦୁଃଶାଲା। ପୁତ୍ରଙ୍କ ନାମ ଦୁର୍ଯ୍ୟୋଧନ ଓ ଦୁଃଶାସନ ଆଦି ରଖାଗଲା। ପାଣ୍ଡବମାନଙ୍କ ଜନ୍ମ ବୃତ୍ତାନ୍ତ ବି କମ୍ ବିଚିତ୍ର ନୁହେଁ। କୁନ୍ତୀଙ୍କର ପ୍ରଥମ ସନ୍ତାନ କର୍ଣ୍ଣ ନାବାଳିକା ସମୟରେ ହିଁ ସୂର୍ଯ୍ୟଦେବଙ୍କ କୃପାରୁ କାନ ବାଟ ଦେଇ ଜନ୍ମ ହୋଇଛନ୍ତି। ପରବର୍ତ୍ତୀ 5 ଜଣଙ୍କ ମଧ୍ୟରୁ କେହି ବି ରାଜା ପାଣ୍ଡୁଙ୍କ ସନ୍ତାନ ନୁହନ୍ତି। 5 ଜଣଯାକ ବିଭିନ୍ନ ଦେବତାଙ୍କ ଔରସରୁ ଜାତ ହୋଇଛନ୍ତି। ସେହିଭଳି ଦ୍ରୋଣାଚାର୍ଯ୍ୟ ଗୋଟିଏ ପତ୍ରଦାନାରେ ପଡ଼ିଥିବା ବୀର୍ଯ୍ୟରୁ ଅପ୍ରାକୃତ ଭାବେ ଜନ୍ମ ହୋଇଛନ୍ତି। ଆଜିର ଯୁଗରେ ଆମେ ମହାଭାରତର ଏହି ପ୍ରଥାଗୁଡ଼ିକୁ ଆଦର୍ଶ କହି ସମାଜରେ ମାନି ଚଳିପାରିବା କି? ତଥାପି ଆମର ରୂଢ଼ିବାଦୀ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଧର୍ମଗୁରୁମାନେ ପ୍ରବଚନ ମାଧ୍ୟମରେ ମହାଭାରତର କେତେକ ନୈତିକ ପକ୍ଷକୁ ଶୁଣେଇ ଦାବି କରୁଛନ୍ତି ଯେ ମହାଭାରତକୁ ମାନି ଚଳିଲେ ନୈତିକତାର ବିକାଶ ହେବ। ଧାର୍ମିକ ବ୍ୟାଖ୍ୟାକାର ସ୍ୱାମୀ ସତ୍ୟଭକ୍ତ କହିଛନ୍ତି, ବ୍ୟଭିଚାର ଏବଂ ବିଳାସିତା ଦୁନିଆର ପ୍ରତ୍ୟେକ ସ୍ଥାନରେ ଅଛି। କିନ୍ତୁ ବ୍ୟଭିଚାର ଓ ବିଳାସିତାକୁ ଏକ ମାନବୀୟ ଦୁର୍ବଳତା ଓ ମାନସିକ ରୋଗ ହିସାବରେ ଏହାର ଉପଚାର ପାଇଁ ଉପାୟ ଖୋଜିବା ଆବଶ୍ୟକ। ଏହା ଏକ ଲଜ୍ଜାଜନକ କର୍ମ ବୋଲି ଘୃଣା କରିବା ଉଚିତ। କିନ୍ତୁ ଏହି କର୍ମଗୁଡ଼ିକୁ ଧାର୍ମିକ ରଙ୍ଗ ଦେଇ ଚିତ୍ରଣ କରିବା, ଏହା ପରମାତ୍ମା କା ଲୀଳା କହି ବର୍ଣ୍ଣନା କରିବା, ରାଧାକୃଷ୍ଣଙ୍କ ରାସଲୀଳା ଭଳି ନାଟକ ପ୍ରସ୍ତୁତ କରି ସମାଜରେ ବ୍ୟଭିଚାରକୁ ସମର୍ଥନ କରିବା କେବଳ ଭାରତ ଭୂମିରେ ହିଁ ସମ୍ଭବ ହୋଇଥାଏ। ସେ ଆହୁରି କହିଛନ୍ତି, ଲୈଲା ମଜନୁ, ଶିରୀ ଫରହାଦଙ୍କ ଭଳି ପ୍ରେମ କାହାଣୀ ପଶ୍ଚିମ ଏସିଆରେ ବି ଅଛି। କିନ୍ତୁ ସେଠାରେ ମଜନୁ କିମ୍ବା ଫରହାଦଙ୍କୁ ଦେବତା ରୂପେ ମାନ୍ୟତା ଦିଆଯାଇ ନାହିଁ। ଅବିବାହିତ ପ୍ରେମୀ ଯୁଗଳ ରାଧା ଓ କୃଷ୍ଣଙ୍କୁ ଭାରତରେ ଗୌରବର ସହିତ ଦେବତା ମାନି ପୂଜା କରାଯାଉଛି। ସାଧୁ ସନ୍ନ୍ୟାସୀ ଭଳି ବୈରାଗୀମାନେ ମଧ୍ୟ ରାଧେ କୃଷ୍ଣ ରାଧେ କୃଷ୍ଣ କହି ମାଳା ଗଡ଼ାଉଛନ୍ତି ଓ ମନ୍ତ୍ର ଜପୁଛନ୍ତି। ଆଜିକାଲି ସେହିମାନେ ହିଁ ଭାଲେଣ୍ଟାଇନ୍ ଡେ ଓ ଲିଭ୍ ଇନ୍ ରିଲେସନସିପ୍କୁ ତୀବ୍ର ନିନ୍ଦା ଓ ପ୍ରତିବାଦ କରୁଛନ୍ତି। ଆମ ଦେଶରେ ହିଁ ହିନ୍ଦୁ ମନ୍ଦିରମାନଙ୍କରେ କାମଶାସ୍ତ୍ର ବର୍ଣ୍ଣିତ ଯୌନ ସଙ୍ଗମର 84 ଆସନର ମୂର୍ତ୍ତି ତିଆରି ହୋଇଛି। ଶିବ ମନ୍ଦିର ଭିତରେ ଲିଙ୍ଗ ଓ ଯୋନିର ସାଙ୍କେତିକ ସ୍ୱରୂପକୁ ପୂଜା କରିବା ପାଇଁ ପରିବାରର ସ୍ତ୍ରୀ, ପୁରୁଷ, ପୁଅ, ଝିଅ, ଭାଇ, ଭଉଣୀ ସମସ୍ତେ ମିଶି ଲମ୍ବା ଧାଡ଼ି ଲଗାଇଥାନ୍ତି। ସେଇଠି କାହିଁକି ଲଜ୍ଜା ଲାଗେ ନାହିଁ? ଯଦି ସେଠାରେ କମ୍ ବୟସର ପୁଅ କି ଝିଅ ପ୍ରଶ୍ନ କରିବ, ଏଇଟା ପରା ଶିବ ମନ୍ଦିର, ଏଠାରେ ଶିବ ମୂର୍ତ୍ତି କାହିଁ? ଏଇଟା କ'ଣ ଯାହାକୁ ପୂଜା କରୁଛ? କି ଉତ୍ତର ଦେଉଥିବେ ସେମାନଙ୍କର ବାପା ଓ ମା'? ଆମରି ଦେଶରେ ଦିଗମ୍ବର ଜୈନ ମୁନିମାନେ ନଙ୍ଗଳା ହୋଇ ଜୀବନ୍ତ ଲିଙ୍ଗ ପ୍ରଦର୍ଶନ କରି ଜନବସତିମାନଙ୍କରେ ଘୂରି ବୁଲୁଛନ୍ତି। ଘରଦ୍ୱାର ଆଗରେ ଠିଆ ହୋଇ ଗୃହିଣୀମାନଙ୍କ ହାତରୁ ଭିକ୍ଷା ଗ୍ରହଣ କରୁଛନ୍ତି। ସେତେବେଳେ ଗୃହିଣୀ କିମ୍ବା ସ୍ୱାମୀଙ୍କୁ ଲଜ୍ଜା ଲାଗୁନାହିଁ କାହିଁକି? ତାଙ୍କ ଘରେ ପିଲାମାନଙ୍କୁ ନଙ୍ଗଳା ହେବା ଅସଭ୍ୟତା ବୋଲି ଶିଖାଯାଉଥିବା ବେଳେ ଏମାନଙ୍କୁ ଦେଖି ପିଲାମାନଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଥିବ, ତାହେଲେ ଉତ୍ତର କ'ଣ ଦେଉଥିବେ ଗୁରୁଜନମାନେ? ଏହିଭଳି ଅନେକ ଧାର୍ମିକ ମାନ୍ୟତା ରହିଥିବା ଦେଶରେ ଯୌନ ସଂଯମତା, ଆତ୍ମନିୟନ୍ତ୍ରଣ, ଅନୁଶାସନ ଆଦି ସମାଜରେ ପ୍ରତିଷ୍ଠା ହୋଇପାରିବ କିପରି? ଆମର ପୁରାଣଗୁଡ଼ିକରେ ଯେଉଁସବୁ ଅବିଶ୍ୱସନୀୟ ବୀଭତ୍ସ କାହାଣୀ ଉଲ୍ଲେଖ ଅଛି, ସେଗୁଡ଼ିକ କୌଣସି ସଭ୍ୟ ସମାଜ ଆଗରେ ବର୍ଣ୍ଣନା କରିହେବ ନାହିଁ। ତଥାପି ଆମର ଧର୍ମାନ୍ଧ ଲୋକମାନେ ବିଶ୍ୱାସ କରୁଛନ୍ତି ଏବଂ ଅନ୍ୟମାନଙ୍କୁ ବିଶ୍ୱାସ କରିବା ପାଇଁ ପ୍ରବର୍ତ୍ତାଉଛନ୍ତି। ବୈଜ୍ଞାନିକମାନେ ଆବିଷ୍କାର ଓ ଉଦ୍ଭାବନ କରିଥିବା ସମସ୍ତ ପ୍ରକାର ଭୋଗବିଳାସର ସାଧନକୁ ବିନା ଦ୍ୱିଧାରେ ଉପଭୋଗ କରୁଥିବା କୃତଘ୍ନ ମଣିଷମାନେ ବୈଜ୍ଞାନିକମାନଙ୍କୁ ନାସ୍ତିକ କହି ହେୟ ଦୃଷ୍ଟିରେ ଦେଖୁଛନ୍ତି। ସବୁକିଛି ପରମାତ୍ମାଙ୍କ ଲୀଳା କହି ନିଜକୁ ଓ ସମାଜକୁ ଠକୁଛନ୍ତି। ଆମର ଧର୍ମଗୁରୁମାନେ 100% ଗ୍ୟାରେଣ୍ଟି ଦେଇ କୁହନ୍ତି ଯେ ଗୋଟିଏ ଜନ୍ମରେ ହେଉ ବା ସାତ ଜନ୍ମରେ, ନିଜେ କରିଥିବା ପାପ ଠିକ୍ ପଦ୍ଧତିରେ ଭଗବାନଙ୍କୁ ପୂଜା କଲେ ଧୋଇ ହୋଇଯାଏ। ଯେକୌଣସି ତୀର୍ଥସ୍ଥାନକୁ ଯାଇ ନଦୀରେ ବୁଡ଼ ପକାଇ ବ୍ରାହ୍ମଣଙ୍କୁ ଦାନ ଦକ୍ଷିଣା ଦେଲେ ପାପକ୍ଷୟ ହୋଇଯାଏ। ତେବେ ଆଉ ଭୟ ରହିବ କାହିଁକି? ଯେତେ ବଡ଼ ଦୋଷ କଲେ ବି ଯଦି ଦଣ୍ଡ ବଦଳରେ କ୍ଷମା ମିଳିଯିବାର ଗ୍ୟାରେଣ୍ଟି ମିଳୁଛି, ସେପରି ଧର୍ମକୁ କିଏ ବା ନ ମାନିବ? ସତ୍ ଚରିତ୍ର ଗଠନ କରିବା ପାଇଁ କଠୋର ସାଧନା କରିବା ଆବଶ୍ୟକ କ'ଣ? ଏହି କାରଣରୁ ଭାରତର କୋଟି କୋଟି ଜନତା ପୂଜା ପ୍ରାର୍ଥନା, ତୀର୍ଥଯାତ୍ରା, ଗଙ୍ଗା ସ୍ନାନ ଓ ସାଧୁ ସନ୍ନ୍ୟାସୀଙ୍କ ବିରୁଦ୍ଧରେ କିଛି ବି ସମାଲୋଚନା ଶୁଣିବାକୁ ଚାହାନ୍ତି ନାହିଁ। ଯେତେ ଅପକର୍ମ କଲେ ମଧ୍ୟ ଅପରାଧବୋଧରୁ ସହଜରେ ମୁକ୍ତି ଦିଆଯାଉଥିବା ଧାର୍ମିକ ପଦ୍ଧତିକୁ ତ୍ୟାଗ କରି କିଏ ବା ଚାହିଁବ ପୋଲିସ ହାତରେ ଧରାପଡ଼ି କୋର୍ଟ କଚେରୀକୁ ଦୌଡ଼ିବା ପାଇଁ? ଥାନା ଓ କୋର୍ଟରେ ପ୍ରତ୍ୟେକଟି ଦୋଷ ପାଇଁ କିଛି ନା କିଛି ଦଣ୍ଡବିଧାନ ରହିଛି। ତେଣୁ ସେଠାରୁ କ୍ଷମା ମିଳିବାର ସମ୍ଭାବନା ତ ନଥାଏ।
ଭାରତୀୟ କାନୁନ ବ୍ୟବସ୍ଥାରେ ଯେଉଁସବୁ କର୍ମକୁ ଅପରାଧ ଘୋଷଣା କରି ଦଣ୍ଡ ବ୍ୟବସ୍ଥା କରାଯାଇଛି, ଭାରତୀୟ ଧାର୍ମିକ ବ୍ୟବସ୍ଥାରେ ସେଭଳି କର୍ମକୁ ପୁଣ୍ୟକର୍ମ ଏବଂ କ୍ଷମଣୀୟ ବୋଲି ପ୍ରଚାର କରାଯାଉଛି। ନିମ୍ନରେ କିଛି ଉଦାହରଣ ଦେଖନ୍ତୁ। ଦାସତ୍ୱ ବା ଦାସ ପ୍ରଥା। ବ୍ୟକ୍ତିର ଇଚ୍ଛା ବିରୁଦ୍ଧରେ ଉଚିତ ପାରିଶ୍ରମିକ ନ ଦେଇ ମାଲିକର ଅଧୀନରେ କାମ କରାଇବା ଆଇନତଃ ଅପରାଧ। କିନ୍ତୁ କୌଣସି ବ୍ୟକ୍ତି ସେହିଭଳି ସେବା କାମ କୌଣସି ସାଧୁଙ୍କ ଆଶ୍ରମ, ମଠ କିମ୍ବା ମନ୍ଦିର ପାଇଁ କଲେ ଦୋଷ ନୁହେଁ, ବରଂ ପୁଣ୍ୟକର୍ମ ରୂପେ ବିଚାର କରାଯାଏ। ଦେବଦାସୀ ପ୍ରଥା। ଯେକୌଣସି ବୟସର ନାରୀକୁ ଜବରଦସ୍ତି କିମ୍ବା ଫୁସୁଲେଇ ଯୌନାଚାର କଲେ ଆଇନତଃ ଅପରାଧ। କିନ୍ତୁ ଅଳ୍ପ ବୟସରୁ ହିଁ କୌଣସି ଦେବତାଙ୍କୁ କାଳ୍ପନିକ ସ୍ୱାମୀ ଭାବେ ବିବାହ କରି ମଠ ଓ ମନ୍ଦିରରେ ରହିବାକୁ ବାଧ୍ୟ କରାଯାଉଥିବା ନାରୀ ପାଇଁ ପୁଣ୍ୟର କାମ ଏବଂ ସେମାନଙ୍କର ଯୌନ ଶୋଷଣ କରୁଥିବା ସାଧୁ, ମହନ୍ତ ଓ ଦଲାଲମାନେ ନିର୍ଦ୍ଦୋଷ ବୋଲି ଅନୁଭବ କରୁଛନ୍ତି। ନିଶାଦ୍ରବ୍ୟ। ପ୍ରତିବନ୍ଧିତ ନିଶାଦ୍ରବ୍ୟର ଅବୈଧ ବ୍ୟାପାର କରିବା ଆଇନତଃ ଅପରାଧ। କିନ୍ତୁ ଗଞ୍ଜେଇ, ଚରସ, ଅଫିମ, ମଦ ଏବଂ ବିଦେଶୀ ଡ୍ରଗ୍ସ ସେବନ କରୁଥିବା ଓ ବ୍ୟାପାର କରୁଥିବା ଭଣ୍ଡ ସାଧୁ ସନ୍ନ୍ୟାସୀମାନଙ୍କୁ କେହି ସହଜରେ ଧରିପାରନ୍ତି ନାହିଁ। ଶିବ ମନ୍ଦିର ଭିତରେ ଗଞ୍ଜେଇ ସେବନ ଏକ ପ୍ରକାର ଧର୍ମସମ୍ମତ ପୁଣ୍ୟକର୍ମ ବୋଲି ଭାବନ୍ତି। ନରବଳି। ଯେକୌଣସି କାରଣରୁ ମଣିଷକୁ ହତ୍ୟା କରିବା ଆଇନତଃ ଏକ ଜଘନ୍ୟ ଅପରାଧ। କିନ୍ତୁ ମନ୍ତ୍ର ସିଦ୍ଧି ଏବଂ ଦେବୀଙ୍କୁ ପ୍ରସନ୍ନ କରିବା ପାଇଁ ନରବଳିକୁ ଧାର୍ମିକ ମାନ୍ୟତା ମିଳିଥିଲା। ଉପରୋକ୍ତ ଉଦାହରଣ ଗୁଡ଼ିକରୁ ଯାହା ବୁଝାପଡ଼ୁଛି, ତାହା ହେଉଛି ଆମର ଧର୍ମଶାସ୍ତ୍ରମାନଙ୍କରେ ଥିବା ଅନୈତିକ ସନ୍ଦେଶଗୁଡ଼ିକ ମଣିଷକୁ ଅବାଟରେ ଯିବା ପାଇଁ ପ୍ରେରିତ କରୁଛି। ତା ସହିତ ଦେଶର ସମ୍ବିଧାନ ଓ କାନୁନ ବ୍ୟବସ୍ଥାକୁ ବି ଅବମାନନା କରୁଛି। ଆଧ୍ୟାତ୍ମିକ ଚିନ୍ତନ ଦ୍ୱାରା ମାନବିକତା ଓ ନୈତିକତାର ବିକାଶ ହୋଇପାରିବ ବୋଲି ରାତିଦିନ ଭାଷଣ ଝାଡ଼ୁଥିବା ଧର୍ମଗୁରୁମାନଙ୍କର ଯୌନ କେଳେଙ୍କାରୀ ଓ ବ୍ୟଭିଚାର ଦୃଶ୍ୟ ଆମକୁ ପ୍ରତିଦିନ ଦେଖିବାକୁ ଶୁଣିବାକୁ ମିଳୁଛି। ମଜା କଥା ହେଉଛି ଯେ ଗୋଟିଏ ଟିଭି ଚ୍ୟାନେଲ କୌଣସି ସାଧୁ ଓ ବାବାଙ୍କ ବ୍ୟଭିଚାରକୁ ପର୍ଦ୍ଦାଫାଶ କରୁଥିବା ବେଳେ ଅନ୍ୟ ଏକ ଟିଭି ଚ୍ୟାନେଲ ସେହି ସାଧୁ ବାବାଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ଭ୍ରାମକ ତଥ୍ୟ ପ୍ରଚାର କରୁଛି। ଏହାଦ୍ୱାରା ଜନସାଧାରଣ ଦ୍ୱନ୍ଦ୍ୱରେ ପଡ଼ି ଜାଣିପାରନ୍ତି ନାହିଁ କେଉଁଟି ସତ୍ୟ। ଯଦିଓ ଉକ୍ତ ସାଧୁ ବା ବାବା ଜଣକ ପୋଲିସ ଦ୍ୱାରା ଗିରଫ ହୋଇ ଜେଲକୁ ଯାଆନ୍ତି, ତଥାପି ଭକ୍ତମାନଙ୍କର ଭ୍ରମ ତୁଟିଯାଏ ନାହିଁ। କିଛି ଦିନ ପରେ ଆଇନର ଗଳାବାଟରେ ଖସିଯାଇ ଜେଲରୁ ମୁକୁଳି ଆସିଲେ ସାଧୁ ବା ବାବାଙ୍କର ଭକ୍ତମାନେ ପୁଣି ତାଙ୍କୁ ପୂର୍ବଭଳି ସେବା ଓ ପୂଜା କରନ୍ତି। ଆଉ କେତେକ ବ୍ୟକ୍ତି ଯୁକ୍ତି କରନ୍ତି, ସମସ୍ତ ବାବା ଖରାପ ନୁହନ୍ତି। ଏଇଠି କିଏ ଭଲ କିଏ ଖରାପ ଆମେ ଆଲୋଚନା କରିବା ଅନାବଶ୍ୟକ। ଆମର ଆଲୋଚ୍ୟ ବିଷୟ ହେଉଛି ନୈତିକତା କେଉଁଠୁ ମିଳିବ? ପିଲାଟି ଦିନରୁ ସମସ୍ତଙ୍କର ବାପା ମା ଓ ଗୁରୁଜନମାନେ ଯେଉଁ ନୈତିକତାର ଶିକ୍ଷା ଦେଉଛନ୍ତି, ସେଗୁଡ଼ିକ ଏହି ତଥାକଥିତ ଧର୍ମଗୁରୁଙ୍କ ତୁଳନାରେ କେଉଁ ଗୁଣରେ କମ୍? ସେହି ନୈତିକତା ଶିଖିବା ପାଇଁ କୌଣସି ସାଧୁ।